ଆମର ଏଠି ବରା ତରକାରୀ ଆରମ୍ଭ ହେଇସାରିଲାଣି। କ'ଣ ରେଡି ତ?
ହଁ, ରେଡି। ଦେଖନ୍ତୁ, ଏଇଟା ହେଲା ମୋ ବ୍ୟାଗ୍।
ଓକେ।
ଏଇଟା ହେଲା ମୋ ଟ୍ରଲି।
ଏ ତମର ସବୁ?
ନା, ମୋର ସବୁ ନୁହଁ, ମୋର ଏଇ ଦିଟା। ଆଉ ଆହୁରି ବହୁତ ଜିନିଷ ଅଛି। ଆମର ଟ୍ରଲିର ଗୋଟେ ପ୍ରୋବ୍ଲେମ ହେଇଗଲା, ମାନେ ସେଟା କେମିତି ଚାଲିଛି ଆପଣମାନେ ଜାଣିଛନ୍ତି? ସେ ଏମିତି ସାଡୁଆ ଚାଲିଛି। 11ଟା ହେଲାଣି, 12ଟା 10ରେ ଆମର ଟ୍ରେନ୍ ଅଛି। ଆଉ ଦେଖିବା କେମିତି ଚାଲିଛି ଆଉ।
ଗଲା ଜୋରେ ଭିଡ଼ିକି ପୁରା ଗଡ଼େଇବ, ପୁରା ଭିଡ଼େଇବ। ତା ଟାୟାର ଟିକେ ଫ୍ରି, ତେଲ ଟିକେ ଦେଇଦେଲେ।
ଆଉ ଆମର
ହଉ, ଆମେ ଏବେ ବାହାରିଲୁ ଆଉ ପହଞ୍ଚିଯିବୁ ଏଇନା ଷ୍ଟେସନରେ।
ମୋ ବ୍ୟାଗଟା ଦେଖିବା।
ଆଉ ଦେଖୁଛ ତ, ଗୋଟେ ଭାଣିଜି ନୁହଁ, ମୋ ଝିଆରୀ। ଆସ ଟିକେ।
ଭାଣିଜି କଣ କହୁଛ?
ମ୍ୟାଚିଂ ମ୍ୟାଚିଂ, ଚାଲ। ଆମେ ଆସି ପହଞ୍ଚିଗଲୁଣି ଷ୍ଟେସନରେ। କଣ ଠିକ ନାନୀ? ହଁ। ଆମର ଏଠି ବରା ତରକାରୀ ଆରମ୍ଭ ହେଇସାରିଲାଣି।
ଏଇଠି ଖାଉଛି, ଯୋଉଟା ଦେଖିକି ଖାଇବୁ, ଲଙ୍କା ଅଛି ତ ତାପରେ।
ବରାରୁ ଷ୍ଟାର୍ଟ ହେଲା ଆମର। ମାଛ ଧରୁଛନ୍ତି। ମତେ ଗୋଟେ ମାଉଥ ଫ୍ରେଶନର ଖୁଆଇଦେଲେ ଯେ ମୋ ଜିଭ ପୁରା।
ପାଣି ଏ ମମି, ମାମା, କେତେ ପାଣି! ମାମା, ମତେ ଓହ୍ଲେଇ ଦବୁ ଟିକେ।
ଏଠି ଗୋଟେ ଆଇଲ୍ୟାଣ୍ଡ ଅଛି, ଦେଖିପାରୁଥିବେ।
ଦେଖନ୍ତୁ କେତେ ପାଣି। ପାଣି ପୁରା ଏଉଠୁ ଏଣ୍ଡିଂ ହେଲା।
ଡୋଡୋ। ନା, ଏତିକି।
କୁଲି ଭଳିଆ ଲାଗିଲା ଆଜି ମତେ, ଆଜି କୁଲି ଭଳିଆ ଲାଗିଲା। ମୋ ବ୍ୟାଗ ମୋ କାନ୍ଧରେ, ଦିଟା ବଡ ବ୍ୟାଗ ପୁରା ବୋହିଲା ବେଳକୁ।
ମୁଢ଼ି ମୁଆଁ ଖାଇଲୁଣି ଆମେ।
ଆଉ ଗୋଟେ ଚୁଡ଼ାରେ ବି ହୁଏ ନା ଝୁଡ଼ୁଙ୍ଗ।
ମୁଢ଼ିଟାରେ ଏଇଟା କରିକି ପାଗଟା ହେଇଗଲା।
ଏ ଜିନିଷ ମାନେ କଣ କହିଲ, ଧୀରେ ଧୀରେ ଗାୟବ ହେଇଗଲାଣି ନା।
ଗଧୁଣି।
ଛୋଟରେ ପକେଇ ଖସେଇ ଦଉନ ଆଉ କାହାକୁ। ଇସ୍କାଇ ପାଖରେ ନଥିଲା ନା କଣ? ନା ଅଛି? ବାର ଧରିକି ତୁ ବଇଛୁ, କଟିଗଲା ଦେବ ତମ ହାତରୁ ଖେଳ ପଳେଇଲା।
ଦେଖିଲ, ମୁଁ କହିପାରିବି।
The next day.
ଗଡ଼ି ଆସିଲୁ ସବୱେରେ, କିନ୍ତୁ ଏବେ ଉଠିଲା ବେଳକୁ ନାନୀ ହେରିକା ପଛରେ ଆସୁଛନ୍ତି। ଆଣ୍ଡ ଆମେ ପହଞ୍ଚିଗଲୁ ବାଙ୍ଗାଲୋରରେ। 24 आवर्स का हमारा जर्नी था, जो कि ख़त्म हो गया। अब हम पहुंच चुके हैं। यहाँ से टैक्सी लेंगे, अभी बड़ी वाली लेनी पड़ेगी, क्योंकि हम करीबन 12 लोग बच्चों को मिला के। तो अभी देखते हैं क्या करना है। डोडो, କ'ଣ କହୁଛ?
ସାଙ୍ଗମାନେ, ଦେଖନ୍ତୁ କେଡ଼େ ବଡ଼ ଟ୍ରଲି ଧରିଛି।
We are out. କ'ଣ ରାଗ ଲାଗୁଛି? ଖାଇବା ଟିକେ ରାଗ ଥିବ। ଆଉ ଡୋଡୋ, କ'ଣ ହେଲା? ଏଇ ଫୋନ୍ରେ ପୁରା ବସିଯାଇଛି। ଆଉ ଦେଖନ୍ତୁ, ଏଡ଼ିକି ପିଲା ଫୋନ୍ ଦେଖୁଛି କେମିତି। ଏଇଟା ଭାଉଜଙ୍କ ଫେଭରେଟ୍ ଡିସ୍, ମଟର ତରକାରୀ। ଆଉ ଆମ ପାଖରେ ଅଛି ଆଚାର, ଆଉ ଗୋଟେ ଚଟନି, ଆଉ ଗୋଟେ ତରକାରୀ। ଝିଅର ଆସିଛି ଚିକେନ୍। କରି କହିବ କେମିତି ହେଇଛି, ରାଗ ହେଇଛି କି ନାହିଁ?
ଠିକ ଅଛି।
ଠିକ ଅଛି।
ନାଇଁ, ଟିକେ ରାଗ ଅଛି।
ଆମେ ଏଇଠି ଟିକେ ଆସିଛୁ ଏବେ। यहाँ पे अभी हमने थोड़ा अपना बुक किया है गाड़ी। बाकी स्टेशन से निकलते ही यहाँ पे ट्रैवल्स है, यहाँ से हमने गाड़ी बुक कर लिया है। और क्या है आपके पास? बनानास। अभी बहुत एग्जॉस्ट हो चुके हैं हम लोग आके, तो अभी मैसूर के लिए निकल रहे हैं। और कल से घूमना स्टार्ट करेंगे, आज रेस्ट करेंगे क्योंकि ट्रेन में बहुत थक चुके हैं और दीदी की तबीयत भी ठीक नहीं है। तो keep watching, I will keep updating you guys. बाकी यहाँ का वेदर बहुत अच्छा है बैंगलोर का, आपको पता ही होगा। और बहुत अच्छा लग रहा है, ठंडी ठंडी हवाएं चल रही है और मौसम देख सकते हैं आप, क्लियर है, लेकिन यहाँ थोड़ा थोड़ा बारिश का सीन हो सकता है। तो हमारी गाड़ी आ चुकी है। ତାଙ୍କୁ ଟିକେ ପଚାରୁନ କେତେ ସମୟ ଲାଗିବ, ଏଇଠି ପାଖରେ ଆଉ କୋଉଠି ଥିବ ଯଦି।